ଆସିଛି ଯାତ୍ରା କଳିଙ୍ଗ କନ୍ୟା ଦେଖିବାକୁ। ବହୁତ ସୁନ୍ଦର ଭାବରେ ନାଟକ ହେଉଛି। ଆଖି ଅଛି କାନ୍ଦିଆ ମନା ବହୁତ ସୁପରହିଟ୍ ନାଟକ। ଆଉ ତାଙ୍କ ଡ୍ୟାନ୍ସ ଆଉ ଗୀତ ବହୁତ ସୁପର ହେଇଛି, ବଢ଼ିଆ ହେଇଛି। ଆପଣ ଆସି ଦେଖନ୍ତୁ।
ନମସ୍କାର, ମୁଁ ଚୁମକି। ଆଉ ପ୍ରଥମେ ତ କହିବି, ମୁଁ ମୋ ମଉସା ମାଉସୀଙ୍କ ଇଏରେ ଆସିଛି। ଆଉ ମୋର ବି ସ୍ୱପ୍ନ ଥିଲା, ମୋ ବାବାଙ୍କର ବି ସ୍ୱପ୍ନ ଥିଲା ମୁଁ ଆସିବା ପାଇଁ। ମୁଁ ଆସିଛି।
Thank you, thank you madam.
ପ୍ରଥମେ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ମୋର ପ୍ରଥମ କଥା ହେଲା, ମୋର ଏତେ ବାଟକୁ ଆସିବାର ମେନ୍ ମୁଖ୍ୟ କାରଣ ହେଲା ମୋର ଗୁରୁ ଗୁରୁଜନମାନେ ଏବଂ ମୋର ଅଡ଼ିଏନ୍ସ ଏବଂ ମୋ ସହପାଠୀଗଣ ଏବଂ ଆମ ସମସ୍ତ କଳାକାର, ତାଙ୍କୁ ନେଇକି ମୁଁ ଆଜି ଏତେ ବାଟ ଆସିପାରୁଛି। ଆଉ ରହିଲା ସେ
ହାଇ ଫ୍ରେଣ୍ଡସ୍ ମାନେ, my name Satyajit, Satya blogger 95 ମୋର ଚ୍ୟାନେଲ୍ ନମ୍ବର। ଏଇ ଚ୍ୟାନେଲ୍ରେ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଆସିବ, ଆପଣ ଦେଖିପାରିବେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋର ନେକ୍ସଟ ବ୍ଲଗ୍ ଆପଣଙ୍କ ପାଖକୁ ନିଶ୍ଚୟ ପହଞ୍ଚିବ ଆପଣଙ୍କ ପାଖରେ ୟୁଟ୍ୟୁବରେ।
ହାଇ ଫ୍ରେଣ୍ଡସ୍, ଆଉ ଆମେ କେଉଁଠି ଅଛୁ ଆମେ ବି ଜାଣିନୁ। ଏବେ ଯାଉଛୁ ଯାତ୍ରା ଦେଖିବାକୁ। ଯାତ୍ରା ନିଶା ଧରିଯାଇଛି ଆମକୁ। ଯାତ୍ରା କେଉଁଠି ହେଲେ ଆମେ ଯାଇକି ସେଇଠି ପହଞ୍ଚିବୁ। ଆଉ ଦେଖନ୍ତୁ, ଯାତ୍ରା ଦେଖିବା ପାଇଁ ଆମେ ସାଙ୍ଗର ମୋର ଆସୁଛୁ। ସାଙ୍ଗ ପିଲାମାନେ ଛିଡ଼ା ହେଇଛନ୍ତି ଏଇଠି। ଯାତ୍ରା ଯେଉଁଠି ହଉ ଆମେ ସେଇଠି ପହଞ୍ଚିବୁ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଯାତ୍ରାକୁ ବାହାରିଲି।
କଳିଙ୍ଗ କନ୍ୟା ଯାତ୍ରା।
ମୋ ସାଙ୍ଗ ପିଲାମାନେ ବି ଆସୁଛନ୍ତି। ସେ ଟିକେ ଡର ଲାଗୁଛି କି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆଙ୍କର ଫାଷ୍ଟ ଗେଟ୍, ଆମେ ଏଣ୍ଟ୍ରି କରୁଛନ୍ତି। ଏଇ ଗେଟ୍ ଦ୍ୱାରା ଆମେ ଯାଇପାରିବା ଯାତ୍ରାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଷୋଲପଟା ଗାଁରେ ଡେକୋରେସନ୍ ହେଇଛି। ଲୋକମାନେ ଆସି ଗଲେଣି ଦେଖିବାକୁ। ମୋ ସାଙ୍ଗ ପାଣି ବୋଟଲ ନେଇକି ଯାଉଛି। ସେ ଝାଡ଼ା ଫାଡ଼ା ମାରିନେ ବି ସେ ଯିବ ଟିକେ। ଲଟେରୀ ଖେଳିବା ପାଇଁ ମୋ ସାଙ୍ଗ ପୁରା ଇଚ୍ଛୁକ। 500 ଟଙ୍କା ଆଜି କମେଇ ଦେଇଛି ଲଟେରୀରେ, ସେଥିପାଇଁ ଲଟେରୀ ଖେଳ ଖେଳିବା ପାଇଁ ପଳେଇ ଆସିଛି। ମୋ ସାଙ୍ଗ ଲଟେରୀ ଖେଳିବେ। ମନୋରଞ୍ଜନ ଖେଳ। ଦେଖନ୍ତୁ କେମିତି ପଇସା ଲଗେଇକି ଖେଳ ଖେଳୁଛନ୍ତି। ଆପଣ ଜାଣିଥିବେ, ଛୁଆବେଳେ ଏଇ ଖେଳ ଆମେ ବହୁତ ଖେଳି ସାରିଛୁ। ହାଏ ଫ୍ରେଣ୍ଡସ୍, ଆମେ ସାଙ୍ଗ ପିଲା ମିଶି ଖଟି କରୁଛୁ ଚା। ଶୀତ ଦିନରେ ଚାହାଟା ହିଁ ପ୍ରଧାନ। ଭାତ ନ ଖାଅ ପିଅ, କିନ୍ତୁ ଆଗେ ଚାହାଟା ହିଁ ଦରକାର। ଦେଖନ୍ତୁ, ସାଙ୍ଗ ଚାହା ଦଉଛି। ଆଉ କିଛି ମାଛ ଭାତ ଦେଇ ସାରିଲାଣି, ଚାହାଟା ଦଉଛି। କିନ୍ତୁ ଇଏ ଖାଇନି, ଇଏ ରାଗି।
କେତେ ସମୟ ଲାଗିବ?
ହାଇ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଯାତ୍ରାରେ।
କେତେ ସମୟ ଲାଗିବ? 25 ମିନିଟ୍ ବି ନୁହଁ। ଆଉ ଆଜିକା ଡେଟ୍ ଆମ ଭଳି ପୁଅମାନଙ୍କୁ ଏ ଝିଅମାନେ ବୋକା ବନେଇ ଦଉଛନ୍ତି।
ଯାତ୍ରାରେ ଆମେ ବସୁଛୁ, ଆମେ ଦେଖୁଛୁ। ଆଙ୍କରିଂ ଫାଷ୍ଟ ଆଙ୍କରିଂର କିଛି ମଜା ନେଉଛୁ, ଭଲ ଟିପ୍ସ କହୁଛନ୍ତି ଝିଅମାନଙ୍କ ପାଇଁ।
କେତେ ସମୟ ଲାଗୁଛି? ହ୍ୟାଲୋ, ଧନ, ଖାଇସାରିଲଣି? ଖେଳ ଶେଷ। ତାହେଲେ ମୋ କହିବା କଥା, ଗୋଟେ ପୁଅ ଯଦି ବିଦେଶ କରି ଘରକୁ ଫେରେ, ପୁଅ ଯଦି ବିଦେଶ କରି ଘରକୁ ଫେରେ, ମା କଣ କରେ?
ଦେଖନ୍ତୁ କେମିତି କହୁଛନ୍ତି।
ପୁଅର ପେଟ ଅଣ୍ଡାଳେ, ମୋ ପୁଅ ଖାଇଛି କି ନାହିଁ। କିନ୍ତୁ ସ୍ତ୍ରୀ ପକେଟ ଅଣ୍ଡାଳିବ, ମାଲ ଅଛି କି ନାହିଁ। ସେଥିପାଇଁ ମୁଁ କହେ, ପ୍ରେମିକା କୋଳରେ ମୁଣ୍ଡ ରଖି ଶୋଇପଡ଼ିଲେ ପକେଟ ହେଇଯାଏ ଫାଙ୍କା, ସ୍ତ୍ରୀ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲେ ମୁଣ୍ଡ ହେଇଯାଏ ବିନ୍ଧା, କିନ୍ତୁ ଗୋଟେ ମା କୋଳରେ ମୁଣ୍ଡ ରଖି ଶୋଇପଡ଼ିଲେ ଉଫ୍, ଆସିଯାଏ କି ସୁଖ ଶାନ୍ତିର ନିଦ୍ରା।
ଆରେ, ଆମେ ଯଦି ନ ହବୁ ଗାତେରା, ତମ ଜିନିଷ ହେଇଯିବ କତରା। କାହିଁକିନା ଭାଇ, ଏମାନେ ଆଗେ ଭଲ ପାଇବେ ଜଣକୁ, କିନ୍ତୁ ମୋବାଇଲ I love you କହୁଥିବେ ଆଉ ଜଣକୁ। I love you କହିବେ ସିନା ଜଣକୁ, କିନ୍ତୁ ମୋବାଇଲ ଚାଟିଂ ଚାଲିଥିବ ଆଉ ଜଣକୁ। ଏମାନେ ଚାଟିଂ କରିବେ ସିନା ଜଣକୁ, କ'ଣ କହିବି ଭାଇ, କିନ୍ତୁ ବାବେ ପୁଣି ଆଉ ଜଣକୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ, ତାଙ୍କ ସ୍ୱାମୀ ଯଦି କୋଉଠି ବାହାରେ ରହୁଥାନ୍ତି, ତାଙ୍କ ସ୍ୱାମୀ ଯଦି କୋଉଠି ବାହାରେ ରହୁଥାନ୍ତି, ଇଏ ଛୁଆର ବାପ ବନିବେ ପୁଣି ଆଉ ଜଣ।
ମାନେ ଆଜିକାଲି ଯୁଗରେ ଏ ଟୋକାମାନେ ଯଦି ସମସ୍ତେ ସ୍ୱାମୀ ବିବେକାନନ୍ଦ ପାଲଟି ଯିବେ, ତାହେଲେ ଦୁନିଆର ଆମ ଝିଅମାନେ ଅସତୀ ହେବେନି। ଆଜିକାଲି ଯୁଗରେ ଟୋକାମାନେ ଯଦି ସମସ୍ତେ ସ୍ୱାମୀ ବିବେକାନନ୍ଦ ପାଲଟି ଯିବେ, ତାହେଲେ ଦୁନିଆର ଆମ ଝିଅମାନେ ଅସତୀ ହେବେନି। ଯଦି ବା ଆମେ ଝିଅମାନେ ବିବାହରୁ ମା ହେଇଥାଉ, ସେଥିପାଇଁ ଲମ୍ପଟ ପୁରୁଷ ହିଁ ଦାୟୀ।
ଆନ୍ଧ୍ର ମାଛ ବେଙ୍ଗଲୀ ଆଳୁକୁ ଭରସା କରିଛି ଓଡ଼ିଶା। ଆନ୍ଧ୍ରା ମାଛ ବେଙ୍ଗଲୀ ଆଳୁକୁ ଭରସା କରିଛି ଓଡ଼ିଶା। ଓଡ଼ିଶାରେ ତମେ ବାହିଛ ସତ, ଓଡ଼ିଶାରେ ତମେ ବାହିଛ ସତ, କଣ ମ୍ୟାଡ଼ାମ, ସେତିକିରେ ମନ ଶାନ୍ତି ହଉନି, ଆହୁରି ଖୋଜୁଛ ସାହି ପଡ଼ିଶା।
ଟେନସନ ନଉଛ ପୁରା ଗଲାଣି ଝଡ଼ି। ଆରେ ହାୟ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲାଣି ଝଡ଼ି। ଏଇ ମାୟା ସାରା ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା, ଶକୁନ୍ତଳା।
ନଥିଲେ ସେଟା ଉପରେ ରହିବ, ଫୋନ ଉପରେ ରହିବ, ରସିବାଲା ନାହିଁ।
ଚୁପ୍ ଶଳା। ବେଶୀ ମୋ ବାପା କହୁଛି।
ଏ ସୋନିଆ ମ୍ୟାଡ଼ାମ, ଓଏ ଥାନାରେ କେହି ନାହାନ୍ତି, ତୁମେ ଏକାକୁ ମୁଁ ଏକା। ଆସୁନ ଟିକେ ଚୋର ପୋଲିସ ଖେଳିବା। ତୁମେ ହେଇଯିବ ଛେଳି, ମୁଁ ବୋଦା ହୋଇ ତୁମକୁ ଚୋରି କରିବି।
କଣ କହିଲୁ? ଚୋର ପୁଲିସ ଖେଳିବା? ତୁ ଚୋର, ମୁଁ ପୁଲିସ ହେବି। ଚୋର ପୁଲିସ ଖେଳିବା, ଚୋର ପୁଲିସ ଖେଳିବା।
ଆଉ ଅଟାଟା ଭାଙ୍ଗିଗଲା ନା କଣ? ଓ ସୋନିଆ ମ୍ୟାଡ଼ାମ, ତୁମେ ଯୋଉ ଲାଷ୍ଟରେ ଦିଟା ମାରିଲନି, ଭାରି ବଢିଆ ଲାଗିଲା।
ମୁଁ ଦେଖୁଛି ଶଳାଟା ନିର୍ଲଜ। ଆବେ ଶଳାଟା, ତୁ ଚୋରିକୁ କ୍ୟାରିୟର କରୁଛୁ, ତାହେଲେ ବଡ ବଡ ଜିନିଷ ଚୋରି କରୁନୁ।
ଏ ବୁଢ଼ୀଙ୍କର ସିଗ୍ନେଚର ରଖ, ଦରକାର ବେଳେ ତମେ ଆସିବ, ରଖ।
କନ୍ୟାର ସିଙ୍ଗର ଚନ୍ଦନ କୁମାର ସାର୍ଙ୍କୁ ଆଜି ମୁଁ ଭେଟିଲି, ବହୁତ ଭଲ ଲାଗିଲା। ତାଙ୍କ ଗୀତ ବି ବହୁତ ମୋତେ ମୁଗ୍ଧ କରିଦେଲା ପୁରା, ଦେଖିକି ଆଖି ଲୁହ ବି ବାହାରି ଆସିଲା। ଆପଣ ଆସନ୍ତୁ ଆଜି ଦେଖିବାକୁ, ଆଉ ବହୁତ ଭଲ ଗୀତ ବୋଲୁଛନ୍ତି ସାର୍। ଆଉ ସାର୍ଙ୍କୁ ଦେଖିଦିଅନ୍ତୁ, ବହୁତ ଭଜନ ବି ନିତାଇ ଗୌରୀ ଆଜି ଗୀତ ବୋଲିଲେ, ପୁରା ଡିଟୋ, ପୁରା ସିଙ୍ଗର ଭଳିଆ ଗୀତ ବୋଲୁଛନ୍ତି, ପୁରା ମସ୍ତ ଲାଗିଲା। ଆପଣ ବି ଦେଖନ୍ତୁ, ଦେଖିବେ ଆସିବେ। ଆଉ କିଛି କୁହନ୍ତୁ ସାର୍, ଆଉ ଏମିତି ଏଇଠି ଏଇ ଯାତ୍ରାରେ କ'ଣ କେତେ ଭଲ ଲାଗୁଛି?
ପ୍ରଥମେ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ମୋର ପ୍ରଥମ କଥା ହେଲା, ମୋର ଏତେ ବାଟକୁ ଆସିବାର ମେନ୍ ମୁଖ୍ୟ କାରଣ ହେଲା ମୋର ଗୁରୁ ଗୁରୁଜନମାନେ ଏବଂ ମୋର ଅଡ଼ିଏନ୍ସ ଏବଂ ମୋ ସହପାଠୀଗଣ ଏବଂ ଆମ ସମସ୍ତ କଳାକାର, ତାଙ୍କୁ ନେଇକି ମୁଁ ଆଜି ଏତେ ବାଟ ଆସିପାରିଛି। ଆଉ ରହିଲା ସେଇ ଭଗବାନଙ୍କ ଉପରେ କଥା, ଆଉ ଆମର ଦର୍ଶକ ବନ୍ଧୁ ଯେତେ ଆଶୀର୍ବାଦର ହାତ ଆମ ଉପରେ ରଖିବେ, ଆମେ ସେତେ ଉପରକୁ ବଢ଼ିବୁ।
Thank you, thank you sir. ଆଜି ଆପଣ ଯେଉଁ ଡ୍ୟାନ୍ସ କଲେ କେତେ ବଢ଼ିଆ, ସମସ୍ତଙ୍କର ଆପଣ ଡ୍ୟାନ୍ସଟା ବହୁତ ମୋତେ ଭଲ ଲାଗିଲା। ସମସ୍ତଙ୍କ ଝିଅ ଠାରୁ ଆପଣଙ୍କର ଡ୍ୟାନ୍ସ ଆଉ କମେଡ଼ି ହସ ଯେମିତି କରିବା କଥା ପରଫର୍ମାନ୍ସ କରିଛନ୍ତି, ବଢ଼ିଆ ଲାଗିଲା। ଆପଣ କେମିତି ଏଠିକି ଆସିଲେ, କେମିତି ପହଞ୍ଚିଲେ, କେମିତି କେଉଁଠୁ ଆସିଲେ, କେମିତି ଦର୍ଶକମାନେ ଟିକେ କହିଦିଅନ୍ତୁ।
ନମସ୍କାର, ମୁଁ ଟୁଙ୍କି। ଆଉ ପ୍ରଥମେ ତ କହିବି, ମୁଁ ମୋ ମଉସା ମାଉସୀଙ୍କ ଇଏରେ ଆସିଛି। ଆଉ ମୋର ବି ସ୍ୱପ୍ନ ଥିଲା, ମୋ ବାବାଙ୍କର ବି ସ୍ୱପ୍ନ ଥିଲା ମୁଁ ଆସିବା ପାଇଁ, ତେଣୁ ମୁଁ ଆସିଛି ଆଉ।
Thank you, thank you madam.
ମୁଁ ଚାହୁଁଛି
ଡ୍ୟାନ୍ସ ଶିଖିଥିଲେ ନା ଏଠି ଆସି ଡ୍ୟାନ୍ସ ଶିଖିଲେ?
ନାଇଁ, ମୁଁ ଡ୍ୟାନ୍ସ ଶିଖିଥିଲି।
ଆଜ୍ଞା, ବଢ଼ିଆ ଡ୍ୟାନ୍ସ କରୁ ସମସ୍ତଙ୍କ ଝିଅଙ୍କ ଠାରୁ ଆପଣ ବଢ଼ିଆ ଡ୍ୟାନ୍ସ କରୁଥିଲେ। ମୁଁ କ'ଣ କହିବି, ଲୋକଙ୍କୁ ଏତେ କିଛି କହିପାରିବି ନା, ସେଥିପାଇଁ ମୁଁ ଏଠି ଆସିଲି, ଅପେକ୍ଷା କରିଥିଲି ଆପଣମାନଙ୍କୁ ସବୁ ଦେଖା କରିକି ଯିବି, ବୁଝିଲେ କି? ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ମୁଁ ଆଜି ବି ଆସିବି, ସାଙ୍ଗ ପିଲାଙ୍କୁ ନେଇକି ବି ଆସିବି। Okay, thank you.
Morning, morning.
ଆଉ ସାର୍ଙ୍କର ଯାତ୍ରା ମୁଁ ଦେଖିକି ବହୁତ ଭିଲିଆନ୍ ରୋଲ୍ ନେଇଥିଲେ ସାର୍, ପୁରା ପୋଲିସ ରୋଲ୍ ନେଇଥିଲେ, ପୋଲିସରେ ବି ଭିଲିଆନ୍ ରୋଲ୍ ନେଇଥିଲେ, କିନ୍ତୁ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ଆଉ ଲୋକମାନଙ୍କୁ ବି ବାନ୍ଧି ରଖିଲେ ବହୁତ ସମୟ ପାଇଁ। ଆଉ ଆପଣ ସାର୍ଙ୍କୁ ଦେଖିକି ଆଉ ବହୁତ ଖୁସି ଲାଗିଲା। ସାର୍, ଟିକେ କିଛି କୁହନ୍ତୁ ଆପଣ ଯାତ୍ରା ବିଷୟରେ କିଛି।
ନମସ୍କାର, ସାନ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଶୁଭେଚ୍ଛା ନୂତନ ବର୍ଷର। କ'ଣ ଡାଇଲଗ୍ କହିବି, ଏ ତ ସାମାଜିକ ଚାଲିଚଳଣି, ସାମାଜିକ ଯାତ୍ରା ହେଉଛି।
ଆଜ୍ଞା।
ତ ଯାତ୍ରାର ଗୋଟେ ମେସେଜ୍ ମୁଁ କହିଦେଉଛି। ସିନ୍ଥିରେ ସିନ୍ଦୁର ଲଗେଇ।
ମୁଣ୍ଡରେ ଓଢ଼ଣା ଟାଣି ଯେଉଁମାନେ ସ୍ୱାମୀର ଅଇଁଠା ଥାଳିରେ ଭାତ ବାଢ଼ି ଖାଇ ବସନ୍ତି, ମୋ ମତରେ ସେଇମାନେ ହେଉଛନ୍ତି ସବୁ ସ୍ତ୍ରୀ। ସେଥିରେ ସିନ୍ଦୁର ଲଗେଇ ମୁଣ୍ଡରେ ଓଢ଼ଣା ଟାଣି ଯେଉଁମାନେ ସ୍ୱାମୀର ଅଇଁଠା ଥାଳିରେ ଭାତ ବାଢ଼ି ଖାଇ ବସନ୍ତି, ମୋ ମତରେ ସେଇମାନେ ହେଉଛନ୍ତି ସବୁ ସ୍ତ୍ରୀ। ଆଉ ଯେଉଁମାନେ ବିୟୁଟି ପାର୍ଲର ଫ୍ରେଶ ସ୍ୱାମୀର ନାଁ ଧରି ସାତ ପୁରୁଷ ଉଦ୍ଧାର କରନ୍ତି, ସେ ସବୁ wife. WIFE, W for Harish, I for United, F for E for F.
Thank you sir, thank you sir.
ତ ଆଜି ଆମେ ଆସିଥିଲୁ କଳିଙ୍ଗ କନ୍ୟାର ଆମେ ଯାତ୍ରା ଦେଖିବା ପାଇଁ। ତ ଆମକୁ ସେଠି କଳିଙ୍ଗ କନ୍ୟାରେ ଆମକୁ ଯାତ୍ରାରେ ସବୁଠୁ ଭଲ ଲାଗିଲା ତାଙ୍କର କମେଡ଼ିଆନ। ସେ ଆମ ସହିତ ଏଠି ଯୋଡ଼ି ହେଇଛନ୍ତି, କମେଡ଼ିଆନ ଯିଏ ଥିଲେ କଳିଙ୍ଗ କନ୍ୟାରେ।
ଜୟ ଜଗନ୍ନାଥ।
ସେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସେ କିଛି କମେଡ଼ି ଏଥିରେ କହିବେ ଆପଣ।
କମେଡ଼ି କହିଲେ ଯାତ୍ରା ତ ଦୁଇ ତିନି ଜଣ, ଗୋଟେ କମେଡ଼ି ହିରୋଇନ୍ ଥାଏ, ଗୋଟେ ଫାଦର କମେଡ଼ି ଥାନ୍ତି, ଗୋଟେ ୟଙ୍ଗ କମେଡ଼ି ଥାନ୍ତି। ଯାତ୍ରା ଜଗତରେ ଏ ହେଉଛି ତିନିଟା, ତିନି ଜଣଙ୍କୁ ନେଇ କମେଡ଼ି ହୁଏ। ଜଣେ କେବଳ କମେଡ଼ି କରିପାରିବନି, ତିନି ଜଣ ଯାକ ମିଶିଲେ ଗୋଟେ କମେଡ଼ି ହୁଏ। କଥା କଥା ମିଶିଲା ପରେ କମେଡ଼ି ହୁଏ। ତଥାପି ଆମର ତ ଗତକାଲି ନାଟକ ଥିଲା ଆଖି ଅଛି କାନ୍ଦିବା ମନା ନାଟକ, ପପୁ ବ୍ରହ୍ମଙ୍କର ସେ ନାଟକ। ସେ ନାଟକରେ ମୋର ଗୋଟେ CBI ପାର୍ଟଟା ଥିଲା, CBI ରଖିଥିଲେ। ସେ ପାର୍ଟରେ ସସ୍ପେନ୍ସରେ ମୋର ଗୋଟେ ଗୀତଟା ରଖିଥିଲେ। ସେ ଗୀତଟାକୁ ଗୋଟେ କି ଭାଷାରେ ସେଇଟା ବୋଲାଯାଇଛି, କୌଣସି ଭାଷା ସେଇଟା ମୁଁ ନିଜେ ଜାଣିନି।
ଆମେ ବି ବୁଝିପାରିନଥିଲୁ।
ତ ସେ ଭାଷାର କୋଉଟା ବି ମୁଁ ଜାଣିନି, କିନ୍ତୁ ସାର୍ ସେଟା କହିଦେଇଥିଲେ ଯେ ଏଇ ଟାଇପ୍ର ଗୋଟେ ଗୀତଟା ଦେବ, ଯେମିତି ସେ ଗୀତରେ ଲୋକ ବୁଝିବା ଦରକାର ନାହିଁ, ଲୋକ ଜାଣିବେ ତୁମେ ଗୀତଟା ବୋଲୁଛ। ସେ ଗୀତରୁ ପଦେ ବୋଲି ଦେଉଛି। ମରା ଇନ୍ଦି ମା ଉନ୍ଦାରି ଉନ୍ଦାରି ଇନ୍ଦା ଉନ୍ଦାରି, ମରା ସୁରୁ ମା ଉନ୍ଦାରି ଉନ୍ଦାରି ଇନ୍ଦା ଉନ୍ଦାରି, ଇନ୍ଦି ମା ରୁନ୍ଦା ସୁରୁମା କୁନ୍ଦା କିନ୍ଦା ମାରା କୁରା କୁରାନ୍ଦି, ସିନ୍ଦି ମା ରୁନ୍ଦୁ ସିରି ମା ଉନ୍ଦୁ ଇନ୍ଦା ମାରା ସୁରା କୁରୁନ୍ଦୁ। ସେ ଦର୍ଶକମାନେ ପଚାରିବେ, ମୋତେ ବୁଝେଇବେ ଏଇଟା ଆର କ'ଣ ଅର୍ଥ କ'ଣ। ସେ ଦୁଇ ଜଣ ଯାକ ଗୋଟାଏ ଝିଅକୁ, ଯିଏ ମୋତେ ଯିଏ ଭଲ ପାଉଛି, ସୋନିଆ ବୋଲି ମୋତେ ଭଲ ପାଉଛି, ମୁଁ ତାକୁ ଭଲ ପାଉଛି। ଆଉ ଦୁଇ ଜଣ ଅଛନ୍ତି ବକରା, ତାକୁ ଦୁଇ ଜଣଙ୍କୁ ଆମେ ବକରା ବନେଇକି ତାଙ୍କଠୁ ଆମେ ଟଙ୍କା ହଡ଼ପ କରି କାର୍ କିଣିବାର ସ୍ୱପ୍ନ ଦେଖିଲୁ, ପ୍ଲାନିଂ କରିଥିଲୁ। ତ ତାଙ୍କୁ ଦେଖେଇ କଥା କରୁଛି, ସୋନିଆ ହେଉଛି ମୋର, ଇନ୍ଦିମା ଉନ୍ଦୁରେ ସୋନିଆ ହେଉଛି ମୋର, ତମେ ଦୁଇ ଜଣ ହେଉଛି ବକରା। ଏଇଟାକୁ ନେଇକି କମେଡ଼ି ଗୋଟେ ହେଇଥିଲା। କମେଡ଼ି ତ ଏକୁଟିଆ ସିଙ୍ଗିଲ୍ କରିହେବ ନାହିଁ। ତ ଆପଣମାନେ ଆସନ୍ତୁ ଯାତ୍ରାକୁ ଦେଖିବା, ଯାତ୍ରାକୁ ଆସନ୍ତୁ, ଯାତ୍ରାର କମେଡ଼ି କ'ଣ ଯାତ୍ରାରେ ଦେଖନ୍ତୁ। ଠିକ୍ ଅଛି, ମୋ ଭାଇମାନଙ୍କୁ ବି କହୁଛି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ସେ ବି ଭଲ ଭଲ ଭିଡ଼ିଓ ବି ପଠାଉଛନ୍ତି, ଭଲ ଜାଗା ବି ଭଲ ଭଲ ପରିବେଶରେ ନେଇ ପହଞ୍ଚୁଛନ୍ତି। ଖାଲି ମୁଁ ନୁହଁ, ମୋ ଭଳିଆ ଅନ୍ୟ କଳାକାର ବି ଅଛନ୍ତି। ଅନ୍ୟ କଳାକାରଙ୍କ ସହିତ ଜନସାଧାରଣଙ୍କର ବି ସେମାନେ ଭିଡ଼ିଓ ବି ବନାଉଛନ୍ତି। ମୁଁ ଅନୁରୋଧ କରୁଛି ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ତ କହିବି ତ ଆପଣଙ୍କ ସହିତ ମିଶିକି ମୋତେ ବହୁତ ଖୁସି ଲାଗେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ମୋ ଚ୍ୟାନେଲକୁ ଆସିଥିବାରୁ।
ଆଜ୍ଞା, ଧନ୍ୟବାଦ।